ଭୋକରେ ବିତୁଛି ୪ପ୍ରାଣୀ ପରିବାରଙ୍କ ଜୀବନ। ପରିବାରର ଏକମାତ୍ର ରୋଜଗାରିଆ ମଣିଷ ଘରେ ବିଛଣାରେ ପଡ଼ି ରୋଗରେ ସଢ଼ୁଛି। ବିଛଣାରୁ ଉଠିବାକୁ ଜୋର ପାଉନି। ସ୍ତ୍ରୀଙ୍କ ପାଦରେ ଚାଲୁଛି ତାଙ୍କର ପାଦ। ଯୁବା ବୟସରେ ମାଡ଼ି ବସିଛି ଆଣ୍ଠୁଗଣ୍ଠି ରୋଗ। ହାତ ଗୋଡ଼ ବଙ୍କା ହୋଇଗଲାଣି। ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ଧୁମାତଶାସନ ଗାଁର ସୀତାରାମ ମଳିକଙ୍କ ପରିବାରର ଦୁଃଖର କାହାଣୀ। ସୀତାରାମ ମଳିକ, ବୟସ 30 ହେବ। ପରିବାର କହିଲେ ତାଙ୍କ ସ୍ତ୍ରୀ ସୂର୍ଯ୍ୟକାନ୍ତି ଓ 7 ବର୍ଷ ଆଉ 3 ବର୍ଷର ଛୋଟ ଛୋଟ ଦୁଇ ପୁଅ। ଘରର ସମ୍ବଳ କହିଲେ ଭଙ୍ଗା ଚାଳ ଛପର ଘର, ଆଉ ଘର ଭିତରେ କେଇ ଖଣ୍ଡ ଆଲୁମିନିୟମ ଆଉ ପ୍ଲାଷ୍ଟିକର ବାସନ। ସରକାରଙ୍କଠାରୁ ସୀତାରାମଙ୍କୁ ମିଳେ 15 କେଜି ରାସନ ଚାଉଳ ଆଉ 500 ଟଙ୍କା ବିକଳାଙ୍ଗ ଭତ୍ତା। ବାସ୍, ରୋଜଗାର କହିଲେ ଏତିକି। ମାସକୁ ଏତିକି କେବଳ ସରକାରୀ ସହାୟତା ଛଡ଼ା ଆଉ ରୋଜଗାର ନାହିଁ। ଆଣ୍ଠୁଗଣ୍ଠି ରୋଗରେ 8 ବର୍ଷ ହେଲା ଘାଣ୍ଟି ହେଉଛନ୍ତି ସୀତାରାମ। ଶୀତ ପୂର୍ବରୁ ଛୋଟେଇ ଛୋଟେଇ ଯାଇ ଭିକ୍ଷା କରି ପରିବାର ପୋଷୁଥିଲେ। ଶୀତ ବଢ଼ିବାରୁ ରୋଗର ପ୍ରକୋପ ବଢ଼ୁଛି। ଏବେ ଭିକ୍ଷା କରିବାକୁ ଯାଇ ନପାରି ଭୋକ ଉପାସ ରହୁଛନ୍ତି ୪ପ୍ରାଣୀ ପରିବାର। ଭୋକରେ ଯେତେବେଳେ ଉପବାସ ରହିବାକୁ ପଡ଼ୁଛି, ସେତେବେଳେ ଔଷଧ କଥା ପଚାରେ କିଏ? ଦାରିଦ୍ର୍ୟ ସହିତ ରୋଗର ଲଢ଼େଇ, ସେହି ଲଢ଼େଇରେ ବଳି ପଡ଼ୁଛି ୪ପ୍ରାଣୀ ପରିବାରଙ୍କ ଜୀବନ। ଏହି ଅସହାୟ ସୀତାରାମଙ୍କ ପରିବାର ଖୋଜୁଛି ସହାୟତାର ହାତ। ଯଦି ସରକାରୀ କିମ୍ବା ବେସରକାରୀ ସହାୟତାର ହାତ ଏମାନଙ୍କ ଆଡ଼କୁ ବଢ଼ି ଆସନ୍ତା, ତେବେ ସୀତାରାମଙ୍କ ୪ପ୍ରାଣୀ ପରିବାର ବଞ୍ଚିବାର ରାହା ପାଆନ୍ତେ।